କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ସଶସ୍ତ୍ର ଡକାୟତି। ଜଗନ୍ନାଥ ପଡ଼ାର ପ୍ରତିଷ୍ଠିତ ବ୍ୟବସାୟୀ ସୁବାଷ ଅଗ୍ରୱାଲଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ କଳାକନା ବୁଲାଇଛନ୍ତି ଲୁଟେରା। ମାରଣାସ୍ତ୍ର ଦେଖାଇ ପରିବାର ଲୋକଙ୍କୁ ଭୟଭୀତ କରିଥିଲେ 9 ଡକାୟତ। ଆଲମାରି ଭାଙ୍ଗି ପ୍ରାୟ 6 ଲକ୍ଷ ନଗଦ ଟଙ୍କା ଏବଂ ସୁନା ଗହଣା ନେଇ ଚମ୍ପଟ ମାରିଥିବା ଜଣାପଡ଼ିଛି। 9 ଜଣ ଡକାୟତ ହିନ୍ଦୀ ଏବଂ ବିହାରୀ ଭାଷାରେ କଥାବାର୍ତ୍ତା କରୁଥିବା ପରିବାର ଲୋକେ ପୋଲିସକୁ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଶୋଇଥିଲୁ ଆଉ ପଛଆଡ଼ୁ ଭାଙ୍ଗିକିରି ସମଲେ, କିଛି ଆବାଜ ବି ମୁଇଁ ଜାନି ନାଇଁ ପାରିଲି। ମୁଖା ପିନ୍ଧିଥିଲେ, କଲାଟା ପିନ୍ଧିଥିଲେ, ହାଫ୍ ପ୍ୟାଣ୍ଟ, ଖଣ୍ଡା ବି ଧରିଥିଲେ, ବାଡ଼ି ଧରିଥିଲେ, ପେଚକସ୍ ଧରିଥିଲେ, ଟର୍ଚ୍ଚ ଲାଇଟ୍ ଧରିଥିଲେ। ଆସିକରି ଆଗେ ଆମକେ ଡରାଇଲେ, କିଛି ଆବାଜ କରବ ବୋଇଲେ ମାରିଦମୁ ବୋଇଲେ। ମୁହଁ ହାତକେ ପଛଆଡ଼େ କରିକିରି ବାନ୍ଧିଲେ, ଗୋଡ଼କେ ବାନ୍ଧିଦେଲେ, ମୁହଁକେ ବାନ୍ଧିଦେଲେ, ଘରେ ସମସ୍ତକେ ବାନ୍ଧିଦେଲେ। ଆର୍ କେନେ କାଣା ତମେ ରଖିଛ ସବୁ କହ ବୋଇଲେ। ଆଲମିରା ଖୋଲିଲେ ଆରୁ ସବୁ ସୁନା ଗହନା ପିନ୍ଧଲାଟା ମାନେ ବି ମୋର୍ ୱାଇଫ୍ର, ମୋର୍ ଝିଅ ପିନ୍ଧିଥିଲା ଚେନ୍, ଅଙ୍ଗୁଠି, ମ୍ୟାଡ଼ାମ୍ର ବି ମଙ୍ଗଳସୂତ୍ର। କ୍ୟାସ୍ ପ୍ରାୟ 6 ଲକ୍ଷ ଟଙ୍କା ଯାଇଛି। ଆଉ ସୁନା ଚୁଡ଼ି ଯାଇଛି। ଉପରେ ବୋହୂର ରୁମ୍ ବି ଭାଙ୍ଗିଲେ, ସେନେ ବି ବୋହୂର ଚୁଡ଼ି ଥିଲା, ଅଙ୍ଗୁଠି ଥିଲା ତିନିଟା।
ବଡ଼ ଧରଣର ଡକାୟତି ହୋଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ସଶସ୍ତ୍ର ଡକାୟତି। ଜଗନ୍ନାଥ ପଡ଼ାର ପ୍ରତିଷ୍ଠିତ ବ୍ୟବସାୟୀ ସୁବାଷ ଅଗ୍ରୱାଲଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ କଳାକନା ବୁଲାଇଛନ୍ତି ଲୁଟେରା। ମାରଣାସ୍ତ୍ର ଦେଖାଇ ପରିବାର ଲୋକଙ୍କୁ ଭୟଭୀତ କରିଥିଲେ 9 ଜଣ ଡକାୟତ। ଆଲମାରି ଭାଙ୍ଗି ପ୍ରାୟ 6 ଲକ୍ଷ ନଗଦ ଟଙ୍କା ଏବଂ ସୁନା ଗହଣା ନେଇ ଚମ୍ପଟ ମାରିଥିବା ଜଣାପଡ଼ିଛି। 9 ଜଣ ଡକାୟତ ହିନ୍ଦୀ ଏବଂ ବିହାରୀ ଭାଷାରେ କଥାବାର୍ତ୍ତା କରୁଥିବା ପରିବାର ଲୋକେ ପୋଲିସକୁ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଡ଼ ସୂଚନା, ଗୁରୁତ୍ୱପୂର୍ଣ୍ଣ ସୂଚନା। ଘର ଲୋକଙ୍କୁ ବାନ୍ଧି ଲୁଟି ନେଲେ ଲୁଟେରା। 6 ଲକ୍ଷ ଟଙ୍କାର ନଗଦ ଟଙ୍କା ଏବଂ ସୁନା ଗହଣା ସେମାନେ ଲୁଟ୍ କରିଛନ୍ତି ଜଗନ୍ନାଥ ପଡ଼ାରୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିକାଶ ଷଡ଼ଙ୍ଗୀ ଆମ ସହିତ ଅଛନ୍ତି, ଆମ କଳାହାଣ୍ଡି ରିପୋର୍ଟର। ବିକାଶ, ଆପଣଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନର ବୁଲେଟିନ୍କୁ। ଅଧିକ ସୂଚନା ଏ ପ୍ରସଙ୍ଗରେ କ'ଣ ରହୁଛି? ଯେଉଁ ଡକାୟତମାନେ ଆସିଥିଲେ, ପୁଲିସ ପ୍ରାଥମିକ ପର୍ଯ୍ୟାୟରେ କି ଜାଣିବାକୁ ପାଇଛି କି ସେମାନେ କେଉଁ ଅଞ୍ଚଳର, ତାଙ୍କର ମୋଡ୍ ଅଫ୍ ଅପରେଟିସ୍ କ'ଣ, ଏ ସମ୍ପର୍କରେ କିଛି ସୂଚନା ଅଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ଅବିନାଶ, ଗତ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ କେସିଙ୍ଗା ସହରରେ ସଶସ୍ତ୍ର ଡକାୟତ ମାନଙ୍କର ରାଜୁତି ଆରମ୍ଭ ହୋଇଛି ଯଦି କହିବା ଅତ୍ୟୁକ୍ତି ହେବ ନାହିଁ। କାରଣ ଦେଖିବା, ଗତ କିଛି ଦିନ ତଳେ ମଧ୍ୟ ସେଇ ସମାନ ଘଟଣାର ଖବର ଆସିକି ପହଞ୍ଚିଥିଲା ଏବଂ ଏଇ ଯୋଉ ସୁବାଷ ଅଗ୍ରୱାଲଙ୍କ ଘରେ ଯୋଉ ଡକାୟତି ହେଇଛି, ସଶସ୍ତ୍ର ଡକାୟତି ହେଇଛି ଏବଂ ବିଳମ୍ବିତ ରାତିରେ ଯୋଉ 9 ଜଣ ଡକାୟତ ଆସିକି ଘରେ ପଶି କଳାକନା ବୁଲାଇଛନ୍ତି, ଏମାନେ ଆନ୍ତଃ ଜିଲ୍ଲା ଡକାୟତ ଗ୍ୟାଙ୍ଗ ବୋଲିକି ଯାହା ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଏବଂ ଏମାନେ ବିହାର ଅଞ୍ଚଳର ବୋଲିକି ଯାହା ପୋଲିସ ଜାଣିବାକୁ ପାଇଛି। ଏବଂ ଯୋଉ ଗୃହକର୍ତ୍ତା ରହିଛନ୍ତି ସୁବାଷ ଅଗ୍ରୱାଲ, ତାଙ୍କର ସୂଚନା ଅନୁଯାୟୀ ଏବଂ ତାଙ୍କର ସୂଚନାକୁ ଆଧାର କରିକି ପୋଲିସ ତଦନ୍ତ ଆରମ୍ଭ କରିଛି। ଏବଂ ଗୃହକର୍ତ୍ତାଙ୍କର କହିବା ଅନୁଯାୟୀ ଯୋଉ 9 ଜଣ ଦୁର୍ବୃତ୍ତ ଆସିକି ଘରେ ପଶିଥିଲେ ଏବଂ ମୁହଁରେ କଳା କନା ଲଗାଇଥିଲେ ଏବଂ ସେମାନେ ହିନ୍ଦୀ ଏବଂ ବିହାରୀ ଭାଷାରେ କଥାବାର୍ତ୍ତା କରୁଥିବା ଗୃହକର୍ତ୍ତା ପୋଲିସକୁ ସୂଚନା ଦେଇଛନ୍ତି। ଏବଂ ସେଇ ସୂଚନା ଆଧାରରେ ବର୍ତ୍ତମାନ ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିଛି ଏବଂ ପୋଲିସ ପ୍ରାଥମିକ ତଦନ୍ତରେ ଜାଣିବାକୁ ପାଇଛି ଯେ ଏହା ଏକ ଆନ୍ତଃ ଜିଲ୍ଲା ଏବଂ ଆନ୍ତଃ ରାଜ୍ୟ ଡକାୟତ ଗ୍ୟାଙ୍ଗ ବୋଲିକି ଯାହା ପୋଲିସ ଜାଣିବାକୁ ପାଇଛି ଏବଂ ସନ୍ଧାନୀ କୁକୁର ସାହାଯ୍ୟରେ ଏହାର ତଦନ୍ତ ଆରମ୍ଭ କରିଛି। ଏବଂ କେସିଙ୍ଗା ପୋଲିସ, ମଦନପୁର ରାମପୁର ପୋଲିସ ଏବଂ ଟିଟଲାଗଡ଼ ପୋଲିସର ମଧ୍ୟ ସହାୟତା ନେଇଛି। କାରଣ ବେଶୀ ଦୂର କେବଳ ଯାଇନଥିବେ, କାରଣ ଏଇ ଘଟଣାଟି ପାଖାପାଖି 3ଟାରୁ 4ଟା ପାହାନ୍ତିଆ ସମୟରେ ଏଇ ଘଟଣା ଘଟିଥିବା ଯାହା ପୋଲିସ ଏବଂ ଗୃହକର୍ତ୍ତା ମାନେ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଏହାକୁ କରିବା ପାଇଁ ଘଟଣାସ୍ଥଳରେ ବର୍ତ୍ତମାନ କେସିଙ୍ଗା SDPO ମଧ୍ୟ ପହଞ୍ଚିଛନ୍ତି ଏବଂ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ବିକାଶ ଆପଣଙ୍କ ସୂଚନା ପାଇଁ। କଳାହାଣ୍ଡିର ଏ ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ହୋଇଛି। ଆମ ସହିତ ବିକାଶ ଷଡ଼ଙ୍ଗୀ ଥିଲେ, ଆମ କଳାହାଣ୍ଡି ରିପୋର୍ଟର। ଅଧିକ ଆଲୋଚନା ତାଙ୍କ ସହିତ ଆମେ କରୁଥିଲେ।